ପ୍ରଥମେ ନାଁ ପଚାରିଲେ, ପରେ ଧର୍ମ ପଚାରିଲେ, ଆଉ ତାପରେ ଧାଇଁ ଧାଇଁ କରି ଗୁଳିମାଡ଼ କଲେ। କଣ ହୋଇଛି କେହି କିଛି ବୁଝିବା ଆଗରୁ ସବୁ କିଛି ଶେଷ ହୋଇଗଲା। କାହାର ମଥାର ସିନ୍ଦୁର ଲିଭିଗଲା ତ କାହାର ସମ୍ପର୍କୀୟଙ୍କ ଜୀବନ ଦୀପ ଲିଭିଗଲା। ଏହି ହମଲାରେ ପାଖାପାଖି 28 ଜଣଙ୍କର ମୃତ୍ୟୁ ଘଟିଥିବା ଆଶଙ୍କା କରାଯାଉଛି। ମୃତକ ଥିଲେ ପର୍ଯ୍ୟଟକ। କାଶ୍ମୀରର ସୁନ୍ଦରତାକୁ ଉପଭୋଗ କରିବା ପାଇଁ ଦୂର ଦୂରାନ୍ତରରୁ ନିଜ ପରିବାର ସହ ଯାଇଥିଲେ। ହେଲେ ଏହି ଆତଙ୍କୀ ହମଲା ସେ ସବୁ ଖୁସିକୁ ଛାରଖାର କରିଦେଲା। ମୃତକଙ୍କ ମଧ୍ୟରେ ଜଣେ ଓଡ଼ିଆ ପର୍ଯ୍ୟଟକ ପ୍ରଶାନ୍ତ ଶତପଥୀ ଥିଲେ। ସ୍ତ୍ରୀ ଓ ପୁଅଙ୍କ ସାଙ୍ଗରେ ନେଇ ବୁଲିବାକୁ ଯାଇଥିଲେ। ହେଲେ ସ୍ତ୍ରୀ ସାମ୍ନାରେ ହିଁ ଆତଙ୍କବାଦୀ ସ୍ୱାମୀଙ୍କ ମୁଣ୍ଡରେ ଗୁଳି ଚଳାଇଦେଲେ। କାଶ୍ମୀରରେ ଧାରା 370 ଉଚ୍ଛେଦ ପରେ କେନ୍ଦ୍ର ସରକାରଙ୍କ ଉଦ୍ୟମ ଫଳରେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହୋଇଥିଲା ଆଉ ପର୍ଯ୍ୟଟକମାନେ ଘାଟିକୁ ଫେରିବା ଆରମ୍ଭ କରିଥିଲେ। କିନ୍ତୁ ପୁଣି କାଶ୍ମୀର ଘାଟିକୁ ଅଶାନ୍ତ କରିବାକୁ ପ୍ରୟାସ କରିଛନ୍ତି ଆତଙ୍କବାଦୀ। ଏହି ଆତଙ୍କବାଦୀ ଆକ୍ରମଣ ପଛରେ ପାକିସ୍ତାନର ହାତ ଥିବା ସନ୍ଦେହ କରାଯାଉଛି। ତେବେ ଆତଙ୍କବାଦୀମାନେ ପୋଲିସ ବେଶରେ ସେଠାରେ ଥିଲେ। ହଠାତ୍ କେଉଁ ଧର୍ମର ପଚାରି ଗୁଳିମାଡ଼ କଲେ। ଅନ୍ୟପଟେ ରକ୍ତମୁଖା ଆତଙ୍କବାଦୀଙ୍କ ଏଭଳି ଆକ୍ରମଣ ପରେ ଦୁଇଦିନିଆ ସାଉଦି ଆରବ ଗସ୍ତର ଅଧାରୁ ଭାରତ ଫେରିଛନ୍ତି ପ୍ରଧାନମନ୍ତ୍ରୀ। ଏପରିକି ଏହି ହମଲା ପରେ ସୁରକ୍ଷା ସମ୍ବନ୍ଧୀୟ ବୈଠକରେ ବସିଛନ୍ତି ମୋଦି। ପହଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣ ସ୍ଥାନରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଅମିତ ଶାହା। କିଛି ମୃତକଙ୍କ ପରିବାରକୁ ସେ ଭେଟି ସମବେଦନା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।